ଜ୍ୱରରେ ଥରୁଛି ସ୍ୱାଭିମାନ ଅଞ୍ଚଳ। ବୁଡ଼ି ଅଞ୍ଚଳରେ ମ୍ୟାଲେରିଆ ଆତଙ୍କ। ମାଲକାନଗିରି ଜିଲ୍ଲାର ଅତି ଦୁର୍ଗମ ଯନ୍ତ୍ରୀ ପଞ୍ଚାୟତ ମୁଖ୍ୟାଳୟଠାରେ ଆୟୋଜିତ ସ୍ୱାସ୍ଥ୍ୟ ଶିବିରରେ ନାହିଁ ନଥିବା ଭିଡ଼। ରବିବାର ଆୟୋଜିତ ଶିବିରକୁ ଛୁଟି ଆସିଥିଲେ ଶତାଧିକ ରୋଗୀ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆଇସିୟୁର 3 ଜଣ ବିଶେଷଜ୍ଞ ଡାକ୍ତରଙ୍କ ନେତୃତ୍ୱାଧୀନ ଟିମ୍ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। ଅଙ୍ଗୁରଗୁଡ଼ା, ବେସୋଇଗୁଡ଼ା, ଧାକଡ଼ପଦର, ଦିଶାରୀଗୁଡ଼ା, ମାରିୱାଡ଼ା ଆସିଥିବା ମୋଟ 102 ଜଣ ରୋଗୀଙ୍କ ସ୍କ୍ରିନିଂ କରାଯାଇଛି। 36 ଜଣଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇଥିଲା। 12 ଜଣ ମ୍ୟାଲେରିଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି।
ଆମେ 100ରୁ 10% ଆରାଉଣ୍ଡ ମ୍ୟାଲେରିଆ ଏଠି ଅଛନ୍ତି। ଆମେ ଡିଟେକ୍ଟ କଲୁ ଏଠି ଜ୍ୱର ହେଉଛି, ଏକରେ ସିଜନ୍, ଦୁଇରେ ମସ୍କିଟୋ ବ୍ରିଡ଼ିଂ, ତିନିରେ ମସ୍କିଟୋ ନେଟ୍। ତ ଏସବୁ ପ୍ରତିକାର ନିହାତି ଦରକାର।
ସ୍ୱାଭିମାନ ଅଞ୍ଚଳରେ ଆଇସିୟୁ ଡାକ୍ତରଙ୍କର ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ଶିବିର। ଯନ୍ତ୍ରୀ ଗାଁରେ ଶତାଧିକ ରୋଗୀଙ୍କ ପରୀକ୍ଷା ନିରୀକ୍ଷା କରିଛନ୍ତି ବିଶେଷଜ୍ଞ ଡାକ୍ତର। ତେବେ ଅଞ୍ଚଳରେ ବଢ଼ୁଥିବା ମ୍ୟାଲେରିଆ ରୋଗୀଙ୍କ ସଂଖ୍ୟାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଡାକ୍ତରୀ ଦଳ।
ଯନ୍ତ୍ରୀ ପଞ୍ଚାୟତ ସମେତ ସ୍ୱାଭିମାନ ଅଞ୍ଚଳର ଅଧିକାଂଶ ଗାଁରେ ଅପହଞ୍ଚ ସ୍ୱାସ୍ଥ୍ୟସେବା। ଲୋକେ ମୋଟର ଲଞ୍ଚ, ଭ୍ରାମ୍ୟମାଣ ସ୍ୱାସ୍ଥ୍ୟସେବା ଉପରେ ନିର୍ଭରଶୀଳ। ବର୍ଷା ଦିନେ ପୁରା ଅଞ୍ଚଳ ଜ୍ୱରରେ ଥରୁଥିବା ବେଳେ ନିୟମିତ ସ୍ୱାସ୍ଥ୍ୟସେବା ସେମାନଙ୍କ ପାଇଁ ସାତ ସପନ।
ଆଣିକି ଦେଇଦେଲେ ମେଡ଼ିସିନ, ତାପରେ 15 ଦିନ ଗଲା ଆର୍ ବି ହେଇଯିବ ମ୍ୟାଲେରିଆ। ମ୍ୟାଲେରିଆ ହେଲେ ସେଟା ମେଡ଼ିସିନ ଥିଲେ ସିନା କାହିଁକରି ବଞ୍ଚିବେ। ତେବେ ସେ ଯେଉଁ ଆମର ମେଡ଼ିସିନ ନଥିବା ଯୋଗୁରୁ ଆମର କେବେ ସୁରକ୍ଷା ହେଇପାରିବ ନାହିଁ।
ପିଲାକେ ଜର ଦୁଖା ହେଲା ଯେ ମୁଇଁ ମେଡ଼ିକାଲ ଆଣିଲି ଯତ୍ରୀ ଗାଁ ଡାକର ପଦରନି ମ୍ୟାଲେରିଆ ବାହାରିବାକେ। କି ଜର ଦୁଖା ହେଲା କେ ମୁଇଁ ଏତେ କଷ୍ଟରେ ଖୁରାକା ଗାଡ଼ନାଲ ବାଟକେ ମୁଇଁ ଡାକି ଆଣିଲି ଅଛି ମ୍ୟାଲେରିଆ ବାହାରିଲାକେ।
ମାଲକାନଗିରିରେ ଅଢ଼େଇ ଗୁଣ ବଢ଼ିଛି ମ୍ୟାଲେରିଆ ରୋଗ। 2024 ମେ ମାସ ସୁଦ୍ଧା ଚିହ୍ନଟ ହୋଇଥିଲେ 1264 ରୋଗୀ। ବର୍ତ୍ତମାନ ସେହି ସଂଖ୍ୟା 2969। ଜୋଡ଼ାମ୍ବରେ ଚିକିତ୍ସା ଅବହେଳାରୁ ଜଣେ ରୋଗୀଙ୍କର ମୃତ୍ୟୁ ସୂଚନା। 2022ରେ 4816, 2023ରେ 3888 ଏବଂ 2024ରେ 4497 ମ୍ୟାଲେରିଆ ରୋଗୀ।
ଏର୍ଲି ଡାଇଗ୍ନୋସିସ୍, କମ୍ପ୍ଲିଟ୍ ଟ୍ରିଟମେଣ୍ଟ। ଯାହାର ଜ୍ୱର ହେଲା, ଆଶା ଲେଭେଲରେ ସେମାନେ ତାର RDT କରିକି ଯଦି ମ୍ୟାଲେରିଆ ବାହାରିଲା, ତାର ସମ୍ପୂର୍ଣ୍ଣ ଚିକିତ୍ସା କରାଯାଉଛି। ତା ବ୍ୟତୀତ ଆମର ଦୁର୍ଗମ ଅଞ୍ଚଳ ଅଛି, 443ଟି ଦୁର୍ଗମ ଅଞ୍ଚଳରେ ଆମେ ଦମନ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁଥିରେ କି ଆମେ ଟୋଟାଲ ପପୁଲେସନକୁ ସ୍କ୍ରିନ୍ କରୁଛନ୍ତି ଏବଂ ଯିଏ ମ୍ୟାଲେରିଆ ବାହାରିଲା ତାକୁ ଆମେ ଚିକିତ୍ସିତ କରାଯାଉଛି। ତା ବ୍ୟତୀତ ଆମେ ଇଣ୍ଡୋ ରେସିଡୁଆଲ ସ୍ପ୍ରେ ବା ଆଭ୍ୟନ୍ତରୀଣ କୀଟନାଶକ ସିଞ୍ଚନ କରୁଛନ୍ତି ଆଲଫା ସାଇପରମେଥ୍ରିନରେ।
କୋରାପୁଟରେ ବି ଚିନ୍ତା ବଢ଼ାଇଛି ମ୍ୟାଲେରିଆ। ବର୍ଷା ଦିନ ଆସିବା ମାତ୍ରେ ମ୍ୟାଲେରିଆ ଏବଂ ଝାଡ଼ାବାନ୍ତିରେ ସଂକ୍ରମିତ ହେବା କୌଣସି ନୂଆ କଥା ନୁହେଁ। ଜିଲ୍ଲାର 14 ବ୍ଲକରୁ 9ଟି ବ୍ଲକ ହଟସ୍ପଟ୍ ପାଲଟୁଛି। ନାରାୟଣପାଟଣା, ବନ୍ଧୁଗାଁ, ଲମତାପୁଟ, ଦଶମନ୍ତପୁର, ଲକ୍ଷ୍ମୀପୁରରେ ସ୍ଥିତି ସଙ୍ଗୀନ। ଏବର୍ଷ ଜାନୁଆରୀରୁ ମେ ମଧ୍ୟରେ ମ୍ୟାଲେରିଆ ଆକ୍ରାନ୍ତଙ୍କ ସଂଖ୍ୟା 2818।
ଏଠାରେ ଜନସାଧାରଣଙ୍କୁ ମୋର ଗୋଟିଏ ଅନୁରୋଧ ରହିବ, ଆମର ସବୁ ପରିବାରରେ ORS ଦିଆହେଇଛି, ଜିଙ୍କ୍ ଟ୍ୟାବଲେଟ୍ ଦିଆହେଇଛି, ଯାହାଦ୍ୱାରା କି ହଠାତ୍ ଝାଡ଼ା ହଉ ହଉ ସେମାନେ ଔଷଧ ବ୍ୟବହାର କରିପାରିବେ। 2 ନମ୍ବର କଥା, ମୋର ଅନୁରୋଧ ରହିବ ଯେ ବାହାର ପାଣି ପିଅନ୍ତୁନି। ଯେଉଁ ଜାଗାରେ ପାଣିକି ଦୂଷିତ ଅଛି ବୋଲି ଭାବୁଛନ୍ତି, କରାହେଇକି କ୍ଲୋରିନେସନ୍, ସେ ଜାଗାରୁ ପାଣି ପିଅନ୍ତୁନି।
ସେପଟେ ରାଜ୍ୟ ସରକାର 2030 ସୁଦ୍ଧା ମ୍ୟାଲେରିଆ ନିରାକରଣ ଲକ୍ଷ୍ୟ ନେଇ ଦମନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆଶା, ଏଏନ୍ଏମ୍ ସହିତ କ୍ୱାକ୍, ଗୁଣି, ଦିଶାରୀଙ୍କୁ ମଧ୍ୟ ଏଥିରେ ନିୟୋଜିତ କରିଛନ୍ତି। ତେବେ ତଥ୍ୟ ଦେଖିଲେ ଲାଗୁଛି ଓଡ଼ିଶା ମୁଣ୍ଡରୁ ମ୍ୟାଲେରିଆ ଟ୍ୟାଗ୍ ହଟିବାକୁ ଲମ୍ବା ସମୟ ଲାଗିପାରେ। Bureau report, Kanak News.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.